Hello dear student, welcome back to Educational World of Odisha. ତ ଆଜି ଆମର ଅଛି ଫିଫ୍ଥ କ୍ଲାସ୍ର ସାହିତ୍ୟ ଅଛି। କ'ଣ ଆମେ କ'ଣ କରିଥିଲେ ନା, ପୂର୍ବ କ୍ଲାସ୍ରେ ଶୁଖିଲା ପତ୍ରର କଥା ଯେଉଁ ବିଷୟଟା ସରିଯାଇଥିଲା, ତା'ର ପ୍ରଶ୍ନ ଅଭ୍ୟାସ ଓ ପ୍ରଶ୍ନ ଉତ୍ତରଟା ବାକି ରହିଯାଇଥିଲା। ତ ଆଜି ଦେଖିନେବା ଅଭ୍ୟାସ ଓ ପ୍ରଶ୍ନ ଉତ୍ତର। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ବିଷୟରେ ଅଛି କ'ଣ ନା, ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ସେଠି ରହି କ'ଣ କରୁଥିଲେ ନା, ଯେଉଁ ଗୁରୁଙ୍କୁ ସାହାଯ୍ୟ କରୁଥିଲେ, ବିଭିନ୍ନ ଫଳମୂଳ ଆଣିବା, ପଶୁପକ୍ଷୀ ନେଇ ଚରାଇବା, ଆଉ ତା ସହିତ ବିଦ୍ୟା ଅଧ୍ୟୟନ ମଧ୍ୟ କରୁଥିଲେ। ଖରେ କ'ଣ ଦେଇଛି ନା, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? କ'ଣ କରୁଥିଲେ ଏବେ କହିଲି କ'ଣ ନା, ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁ ନେଇ ନିକଟବର୍ତ୍ତୀ ମାନେ ପାଖ ଜଙ୍ଗଲରେ ଚରାଇବା, ଆଉ ଆଶ୍ରମବାସୀଙ୍କ ନିମନ୍ତେ କ'ଣ ନା ଫଳମୂଳ ସଂଗ୍ରହ କରିବା। ଆଶ୍ରମରେ କ'ଣ ଇଏ ଦୁଇ ଚାରି ଜଣ ରହୁଛନ୍ତି, ଆହୁରି ବି କେତେ ରହୁଥିବେ କି ଆହୁରି ପିଲା ପଢ଼ୁଥିବେ, ତ ସମସ୍ତେ ମିଶି ଯାଆନ୍ତି, କ'ଣ କରନ୍ତି ନା ଫଳମୂଳ ସଂଗ୍ରହ କରନ୍ତି। ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଆମର ଏଠି କ'ଣ ନା, ପ୍ରତି ମାସରେ ଟ୍ୟୁସନ୍ ହେଉ, ଟ୍ୟୁସନ୍ ସରିଲା ପରେ ମାସିକିଆ ଟ୍ୟୁସନ୍ ଫିସ୍ ଦିଆହେଉଛି। କିନ୍ତୁ ଗୁରୁ ଆଶ୍ରମରେ କ'ଣ ହୁଏ ନା, ଟୋଟାଲି ବିଦ୍ୟା ଅଧ୍ୟୟନ ସରିଲା ପରେ ଗୁରୁଙ୍କୁ ଦକ୍ଷିଣା ଦିଆହୁଏ, ଗୁରୁ ଦକ୍ଷିଣା କୁହାଯାଏ। ଏ ଗୁରୁ ଦକ୍ଷିଣା ୱାର୍ଡ଼ଟା ଶୁଣିଥିବ, ଯେତେବେଳେ ଗୁରୁ ଦିବସ ସ୍କୁଲରେ ପାଳନ ହୁଏ, କହନ୍ତି ଗୁରୁ ଦକ୍ଷିଣା, କିଛି ପଇସା ଦେବା ପାଇଁ, ଯାହା ତ ଖାଇବା ପେନ୍ ଯାହା ଆସେ ତାଙ୍କ ପାଇଁ, ଆଉ ସହିତ ପଇସା ବି କିଛି ଦିଆହୁଏ। ତ ସେମିତି ଗୁରୁ ସେ ସେଠି କ'ଣ କରୁଥିଲେ ନା, ପାଠପଢ଼ା ଯେତେବେଳେ ସରିଲା ଗୁରୁ ଦକ୍ଷିଣା ଦେଇକି ଆସନ୍ତି। ଇଏ ସେୟା କ'ଣ କଲେ ନା, ପାଠ ପଢ଼ିବା ପରେ ଦୁଇ ଶିଷ୍ୟ ଗୃହକୁ ଫେରିବା ପୂର୍ବରୁ ଗୁରୁଙ୍କୁ ସାକ୍ଷାତ କଲେ ଆଉ ଗୁରୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ। କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟକୁ କହିଥିଲେ ନା, ଯେଉଁ ଜିନିଷ ଗୋଟେ ଶୁଖିଲା ପତ୍ର ଯାହା କାହାର ଦରକାରରେ ଆସୁନଥିବ, ସେହି ଜିନିଷ ଗୁଡ଼ିକୁ, ସେହି ଜିନିଷ ମାନେ ଶୁଖିଲା ପତ୍ର, କେତୋଟି ଶୁଖିଲା ପତ୍ର ଯେଉଁଟା କାହାର ଦରକାରରେ ଆସୁନଥିବ, ତାକୁ ଦକ୍ଷିଣା ସ୍ୱରୂପ ଦେବା ପାଇଁ ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଥିଲେ। ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? କାରଣ ଗୁରୁ ଏପରି ଜିନିଷ ମାଗିଥିଲେ କାରଣ ସେ ଶିଷ୍ୟ ଦ୍ୱୟଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ଈଶ୍ୱର ଯେଉଁ ସୃଷ୍ଟି କରିଛନ୍ତି, ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଯେତେ କ୍ଷୁଦ୍ର ଦ୍ରବ୍ୟ ହେଉ ବା ଯେତେ ଛୋଟ ଜିନିଷ ହେଉ, ତାହା ଅଦରକାରୀ ନୁହେଁ। ଆମର ଦରକାର ନ ଆସିପାରେ, କିନ୍ତୁ କାହାର ନା କାହାର ଦରକାରରେ ଆସିବ। ତ ସବୁ ଜିନିଷ ଦରକାର ଆସେ। ଧର ଆମର ଏବେ ଶୁଖିଲା ପତ୍ର ଦରକାର ନାହିଁ, ଆମେ ତାକୁ ନେଇ ଫୋପାଡ଼ି ଦେବା କି? ସେଇଟା ସମୟ ଆସିଲେ ନିଶ୍ଚୟ କାର୍ଯ୍ୟରେ ଲାଗିବ। ସାମାନ୍ୟ ଶୁଖିଲା ପତ୍ର କେମିତି ଜୀବମାନଙ୍କର ଉପକାର କରୁଛି, ଏସବୁ ବିଷୟରେ ଜଣାଇବା ପାଇଁ କ'ଣ ନା ଶିଷ୍ୟଙ୍କୁ ପଠାଇଥିଲେ। ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା ନା, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳି କ'ଣ ନା ଖୁଦ ମୁଠେ ଯାଉ କରିବ ବୋଲି କହିଥିଲା। ଶୁଖିଲା ପତ୍ରକୁ କିପରି ବ୍ୟବହାର କରି ଲୋକଟି ଉତ୍ତର। ତାପରେ ଯେଉଁ ଲୋକଟି ପାଖକୁ ଯାଇଥିଲେ, ଲୋକଟି କ'ଣ କଲା ନା, ପତ୍ରକୁ ଜାଳି ପାଉଁଶ କରି ଜମିରେ ସାର ଭାବେ ପକାଇବ। ପକାଇଲେ କ'ଣ ନା ଜମିର ଉର୍ବରତା ବୃଦ୍ଧି ପାଇବ, ମାନେ ଭଲ ଫସଲ ହେବ। ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କେମିତି ନା, ଶିଷ୍ୟ ଦୁହେଁ ତ ଲୋକଟି ପରେ ବୁଢ଼ାଟି ପାଖକୁ ଗଲେ। ବୁଢ଼ାଟି ନେଉଥିଲା ଶୁଖିଲା ପତ୍ର, ତାକୁ ଯେତେବେଳେ ମାଗିଲେ, ସେ କହିଲା କି ସେ ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣିକିରି ସେଇ ପାଣି ପିଇଲେ କ'ଣ ନା ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ଏହା ଶୁଣି ଶିଷ୍ୟ ଦୁହେଁ କ'ଣ ନା ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଜାଣିପାରିଲେ। ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ଝିଅଟି କ'ଣ ନା ଝିଅଟି ଶୁଖି କ'ଣ କରୁଥିଲା ନା ଶୁଖିଲା ପତ୍ର ଗୋଟଉଥିଲା। ଯେତେବେଳେ ମାଗିଲେ ସେ କ'ଣ କହିଲା ନା ଖଲି ଓ ଠୋଲା ତିଆରି କରି ବିକ୍ରି କରିବ ଓ ସେଇ ଟଙ୍କାରେ କ'ଣ କରିବ ନା ତା ମା ପାଇଁ ଔଷଧ ଆଣିବ। ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା ନା ଶୁଖିଲା ପତ୍ର ନେଇ ତାର ବସା ତିଆରି କରୁଥିଲା। ଆଉ ପିମ୍ପୁଡ଼ି ଦେଖାଯାଇଥିଲା। ପିମ୍ପୁଡ଼ି କ'ଣ କରୁଥିଲା ନା ପିମ୍ପୁଡ଼ି ପତ୍ରକୁ ନାଳ ପାରି ହେବା କାର୍ଯ୍ୟରେ ବ୍ୟବହାର କରୁଥିଲା। ମାନେ ନାଳ ଭିତରେ ସେ ତ ବୁଡ଼ିଯିବ ନା, ପତ୍ର ଉପରେ ଚଢ଼ି ପତ୍ର ଭାସିଲେ ସେ କୂଳରୁ ସେ କୂଳ ପଳାଉଥିଲା। ତାପରେ ଦେଖିବା ସରଳ ଭାଷାରେ ବୁଝାଇ ଲେଖ ଦେଇଛି। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଆମର ସରଳାର୍ଥ ଯେମିତି ଲେଖା ହୁଏ ଉପରେ ଲେଖିଦେବ। ଉକ୍ତ ଗଦ୍ୟାଂଶଟି, ଏଇଟା ଗୋଟେ ଗଦ୍ୟ, ପଠିତ ସାହିତ୍ୟ ବହିର ଶୁଖିଲା ପତ୍ର କଥା ବିଷୟରେ ଆସିଛି। ଏଠାରେ ଲେଖକ କ'ଣ ନା ନନ୍ଦକିଶୋର ସିଂହ ଶୁଖିଲା ପତ୍ରର ମହତ୍ତ୍ୱ, ଶୁଖିଲା ପତ୍ରର ଯେଉଁ ଉପଯୋଗିତା ବିଷୟରେ ପ୍ରତିପାଦନ କରିଛନ୍ତି। ଶୁଖିଲା ପତ୍ର ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷ କ'ଣ ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିଥାଏ, ଏହା ସେ ଦର୍ଶାଇଛନ୍ତି। କିଏ ନା ନନ୍ଦକିଶୋର ସିଂହ।
ବହୁଦିନ ପୂର୍ବେ ଶିଶିର ଓ ତୁଷାର ନାମରେ ଦୁଇ ଜଣ ଶିଷ୍ୟ କ'ଣ ନା ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଶିକ୍ଷା ସମାପ୍ତ ହେବା ପୂର୍ବରୁ ମାନେ କ'ଣ ଲେଖିବ ଆର, ମୁଁ ସେୟା କହୁଛି। ଆରେ କ'ଣ ସେ ଅଧ୍ୟୟନ କରୁଥିଲେ, ଦୁହିଁଙ୍କ ଶିକ୍ଷା ସମାପ୍ତ ହେବାରୁ ସେମାନେ କ'ଣ ନା ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ବା ଇଚ୍ଛା ଜଣାଇଲେ। ଗୁରୁ କ'ଣ କଲେ ନା ନିଷ୍ଠାବାନ ଶିଷ୍ୟ ଦ୍ୱୟଙ୍କ ଉପରେ ସନ୍ତୁଷ୍ଟ ଥିବାରୁ ସେ ଗୁରୁ ଦକ୍ଷିଣା ନେବା ପାଇଁ ଇଚ୍ଛା କଲେ ନାହିଁ। କିନ୍ତୁ ଯେତେବେଳେ ଶିଷ୍ୟମାନେ ଏତେ ଦିନ ପଢ଼ିଛନ୍ତି, ବାଧ୍ୟ କରିବାରୁ ଗୁରୁ କହିଲେ କ'ଣ ନା କେତୋଟି ଶୁଖିଲା ପତ୍ର ମାଗିଥିଲେ। ଆଉ କହିଥିଲେ କ'ଣ ନା ଗୁରୁ ଜାଣିଥିଲେ ଏଭଳି କିଛି ନାହିଁ ଯାହା ସଂସାରରେ କିଛି ନାହିଁ ଯାହା ଅନ୍ୟର ଦରକାରରେ ଆସୁନଥିବ। ତଥାପି ଶିଷ୍ୟ ଦୁହିଁଙ୍କୁ ପରୀକ୍ଷା କରିବା ପାଇଁ ଦକ୍ଷିଣା ସ୍ୱରୂପ ଅଳ୍ପ କେତୋଟି ଶୁଖିଲା ପତ୍ର ମାଗିଥିଲେ। ମୁଁ କହିଦେଲି, ଯେ ଲେଖିବାକୁ ଚାହିଁବ ଭିଡ଼ିଓରେ ତ ଅଛି, ଲେଖିପାରିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଏକଥା କିଏ କହିଛନ୍ତି ନା ଗୁରୁ କହିଛନ୍ତି ଶିଷ୍ୟଙ୍କୁ। ଲେଖି ଫାଷ୍ଟ ଲେଖିବ ଉକ୍ତ ଗଦ୍ୟାଂଶଟି ସେମିତି। ଏଠି ନନ୍ଦକିଶୋର ସିଂହ କ'ଣ ନା ମଣିଷମାନେ ମଧ୍ୟ ସେପରି ଅନ୍ୟମାନଙ୍କ ଉପକାରରେ, ଯେମିତି ଶୁଖିଲା ପତ୍ର ସମସ୍ତଙ୍କ କାର୍ଯ୍ୟରେ ଆସୁଛି, ମଣିଷମାନେ ସେମିତି ସମସ୍ତଙ୍କ ଉପକାର କରିବା ବୋଲି ବର୍ଣ୍ଣନା କରିଛନ୍ତି। କ'ଣ ନା ଶିଷ୍ୟଦ୍ୱୟ ଅଦରକାରୀ ଶୁଖିଲା ପତ୍ର ପାଇବା ପାଇଁ କେତୋଟି ପାଇବା ପାଇଁ କ'ଣ ଅସମର୍ଥ ହୋଇ ଶୂନ୍ୟ ହସ୍ତରେ ଫେରିଥିଲେ। କାରଣ ସେ ବୁଢ଼ା ପାଖକୁ ଗଲେ, ଗୋଟେ ବୁଢ଼ୀ ପାଖକୁ ଗଲେ, ଗୋଟେ ଲୋକଟେ ପାଖକୁ, ଗୋଟେ ଝିଅଟେ ପାଖକୁ, ପିମ୍ପୁଡ଼ି, ପକ୍ଷୀ ସମସ୍ତେ କିଛି ନା କିଛି କାର୍ଯ୍ୟରେ ଲଗେଇଛନ୍ତି। ଗୁରୁ ଦୁହିଁଙ୍କୁ କହିଲେ ତୁମେ ଯେଉଁ ସେ ଯେତେବେଳେ ଦକ୍ଷିଣା ଦେଇପାରିଲେନି, ଅସହାୟତା ମାନେ ଦେଇପାରିଲେନି ବୋଲି ମନ ଦୁଃଖ କଲେ। ଗୁରୁ ଦୁହିଁ କହିଲେ କି ତୁମେ ଯେଉଁ ଜ୍ଞାନ ଲାଭ କରିଛ ତାହା ହିଁ ମୋର ପ୍ରକୃତ ଗୁରୁ ଦକ୍ଷିଣା। କ'ଣ ଜ୍ଞାନ ଲାଭ ନା ଭଗବାନ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେକ ଜୀବକାର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ତୁମର ଜୀବନ ତ ଅନ୍ୟ ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଦୁଃଖ କଷ୍ଟରେ ପୀଡ଼ିତ ବ୍ୟକ୍ତି, ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ସୁଯୋଗ ମିଳିଲେ କେବେ ଛାଡ଼ିବନି। ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଗଲେ କ'ଣ ହେବ ନା ସେୟା ହେଉଛି ଗୁରୁଙ୍କର ଉପଯୁକ୍ତ ଗୁରୁ ଦକ୍ଷିଣା। 4 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ, ଯେପରି ଆଉ 5ଟି ପରମ ଧର୍ମ, ପରମ ପୁରୁଷ, ପରମ ଆତ୍ମା, ପରମ ଈଶ୍ୱର, ପରମ ପୂଜ୍ୟ। ଯାହା ବୁଝି ହୁଏ ନାହିଁ ଅବୁଝା କିମ୍ବା ଅବୋଧ, ଯାହା କାଟି ହୁଏ ନାହିଁ ଅକାଟ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯେଉଁଠାକୁ ଯାହା କହି ହୁଏ ନାହିଁ ଅକଥ୍ୟ, ଯାହା ସହି ହୁଏନି ଅସହ୍ୟ। ଏସବୁ ମନେ ରଖିବ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ କେଉଁଠିକି ଗଲେ ନା ଅନ୍ୟ ସ୍ଥାନକୁ ଗଲେ। ଅନ୍ୟ ସ୍ଥାନ ବଦଳରେ କ'ଣ ଲେଖିବା ନା ଅନ୍ୟତ୍ର। ଅନ୍ୟ ସ୍ଥାନ ଯାହା ଅନ୍ୟତ୍ର ମଧ୍ୟ ସେୟା। ବୁଢ଼ୀଟି ଗଛ ମୂଳେ କିଛି ପତ୍ର ଗୋଟାଏ ରଖିଥିଲା। ଗୋଟାଏ ରଖିବା ଯାହା, ସାଉଁଟି ରଖିବା ମଧ୍ୟ ସେୟା। ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧ ଦେଖିବାକୁ ମିଳେ। ଆଉ ଗୋଟେ କ'ଣ ନା ବିଭିନ୍ନ ପ୍ରକାର ଯାହା ନାନାବିଧ ସେୟା। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଫେରି ଆସିଲେ ନା ପ୍ରତ୍ୟାବର୍ତ୍ତନ କଲେ। ଝିଅଟି ପତ୍ର ଗୋଟାଇବାର ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଦେଖା ହେଲା କ'ଣ ନା ସାକ୍ଷାତ ହେଲା। ହଁ, ଦକ୍ଷିଣା, ବ୍ରାହ୍ମଣକୁ ଦକ୍ଷିଣା ଦିଅ। ଶୂନ୍ୟ ହସ୍ତ, ଏଠି କ'ଣ ନା ବାକ୍ୟ ଗଠନ କରିବା। ଧର ମୁଁ କହିବି ବିଦ୍ୟାଳୟ, ବିଦ୍ୟାଳୟ ନେଇ ଆମେ ବିଦ୍ୟାଳୟକୁ ପ୍ରତିଦିନ ଯାଉ କିମ୍ବା ବିଦ୍ୟାଳୟରେ ଆମକୁ ଭଲ ପାଠ ପଢ଼ା ହୁଏ। ହେଲା, ଏମିତି ଗୋଟେ ବାକ୍ୟ ଗଠନ କରିବ। ଧର ଆମ କହିବ ଖାଉଛି, ଖାଉଛି କି ଲଗେଇ ମୁଁ ଖାଉଛି, ଏମିତି କହିପାରିବ। ତାପରେ ଆଉ କ'ଣ ମାନେ ଯେଉଁ ସାକ୍ଷାତ ଧର ଯେଉଁ ବିଷୟରେ ଅଛି କି ଦକ୍ଷିଣା ଏଠି ଲେଖିଲା, ତୁମକୁ ଯଦି ପଚାରେ ଲେଖିପାରିବ ଶିଷ୍ୟ ଦୁହେଁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ। ଅଭିଳାଷ ନା ପ୍ରଫୁଲ୍ଲ ନିଜ ମନର ଅଭିଳାଷ ତାର ପିତାଙ୍କୁ ଜଣାଇଲା। ପ୍ରଫୁଲ୍ଲ ତା ମନରେ ଯେଉଁ ଇଚ୍ଛା ନା ପିତାଙ୍କୁ ଜଣାଇଲା। ଆଶ୍ରା, ବୁଡ଼ି ଯାଉଥିବା ଲୋକଟିଏ କୁଟାଖିଅକୁ ମଧ୍ୟ ଆଶ୍ରା କରେ। କାହିଁ କୁହାଯାଏ ନା ଯେତେବେଳେ ଜଣେ ପାଣିରେ ବୁଡ଼ି ଯାଉଥିବ, ଯଦି କୁଟାଟେ ବି ତା ଆଗରେ ଭାସିବ, ସେ ତାକୁ ଧରିକି ଉଠିପାରିବ କି? ସେ ଗୋଟେ କଥାରେ କୁହାଯାଏ କି ଯାହା ଯିଏ ଟୋଟାଲି ତା'ର ସବୁ ଖରାପ ଚାଲିଥିବ, ଟିକିଏ ଭଲ ଦେଖିକୁ ମଧ୍ୟ ଆଶା କରେ। ପ୍ରତ୍ୟାବର୍ତ୍ତନ, ଛାତ୍ରମାନେ ସ୍କୁଲରୁ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମାନେ ଫେରୁଛନ୍ତି। ପୂର୍ଣ୍ଣ, ବର୍ଷା ଦିନେ ନଦୀ ଗୁଡ଼ିକ କ'ଣ ନା ଜଳପୂର୍ଣ୍ଣ ହୋଇଯାଏ। ହତାଶ, ଅପର୍ଣ୍ଣା ପରୀକ୍ଷାରେ ଅସଫଳ ହେବାରୁ ହତାଶ ହୋଇପଡ଼ିଲା। ନିଷ୍ଠା, ହରିବାବୁଙ୍କର ନିଜ କର୍ତ୍ତବ୍ୟ ପାଳନରେ ଖୁବ୍ ନିଷ୍ଠା ରହିଛି। ସନ୍ତୁଷ୍ଟ, ପ୍ରଧାନ ଶିକ୍ଷକ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ପରିହାସ, ଗୁରୁଜନଙ୍କୁ ପରିହାସ କରିବା ଅନୁଚିତ, ଉଚିତ ନୁହେଁ। ପାତ୍ର, ପାତ୍ର ଅପାତ୍ର ବିଚାର କରି ଦାନ କରିବା ଉଚିତ।
ଗୋଟେ ଅନୁଚ୍ଛେଦ ଦେଇଛି, ତାର ପ୍ରଶ୍ନ କେତୋଟି ବାହାର କରିବା। ଯଥା ସମୟରେ ସେମାନଙ୍କ ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଏଇଠୁ ହେବ, ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ସାକ୍ଷାତ କଲେ? କ'ଣ ପାଇଁ ନା ଗୁରୁ ଦକ୍ଷିଣା ଦେବା ପାଇଁ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ଗୁରୁ ଅନିଚ୍ଛା। ଆଉ ଗୋଟେ ବି ହେବ, ଶିଷ୍ୟ ଦୁହେଁ କେତେବେଳେ ଗୁରୁକୁ ସାକ୍ଷାତ କଲେ? ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର ଥିଲା। ତାପରେ ଆଉ ଗୋଟେ ବି ହେବ, ଗୁରୁ କାହିଁକି ଶିଷ୍ୟ ଦୁହିଁଙ୍କୁ ପାଖରୁ ଦକ୍ଷିଣା ପାଇଁ ଅନିଚ୍ଛା ପ୍ରକାଶ କଲେ? କାରଣ ସେ ନିଷ୍ଠାବଦ୍ଧ ଶିଷ୍ୟ ଦୁଇ ଜଣ ଥିଲେ। ଶିଷ୍ୟ ଦୁହେଁ ଗୁରୁଙ୍କୁ କ'ଣ ଅନୁରୋଧ କଲେ ନା ଦକ୍ଷିଣା ନେବା ପାଇଁ। ଗୁରୁ ଶିଷ୍ୟ ଦୁହେଁ କ'ଣ ଦକ୍ଷିଣା ସ୍ୱରୂପ ମାଗିଲେ ନା କେତୋଟି ଶୁଖିଲା ପତ୍ର, ଯାହା କାହାର ଦରକାରରେ ଆସୁନଥିବ। ଯେପରି ହାସ ସହ ପରିଯୋଗ ହେଲେ ପରିହାସ, ଏମିତି ପରିଯୋଗରେ ଆଉ 8ଟି ଶବ୍ଦ: ପରିପାକ, ପରିତ୍ୟାଗ, ପରିପ୍ରକାଶ, ପରିଯୋଜନା, ପରିସୀମା, ପରିସ୍ଥିତି, ପରିବେଷ୍ଟିତ, ପରିଭ୍ରମଣ। ଶୁଖିଲା ପତ୍ର ଗପଟିରେ ଶବ୍ଦମାନଙ୍କୁ କେଉଁ ଶବ୍ଦ ଯୋଗାଇଛି ଲେଖିବା। ଯେପରି ଶୁଖିଲା ପତ୍ର, ସେମିତି ବିରାଟ ଆମ୍ବ ତୋଟା, ଅବ୍ୟର୍ଥ ଔଷଧ, ଭଲ ଫସଲ, ଶୂନ୍ୟ ହସ୍ତ। ତ ଏତିକି ଥିଲା ତାର ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।